ମାଳିକା ଉପରେ କହିବାକୁ ଗଲେ କିଛିଟା ଇଏ ବିଷୟରେ ଯଦି ଆପଣ ପଚାରିଲେ, ତାହେଲେ ଇଏ ଧର୍ମ ବିଷୟରେ ମୁଁ କହିବି ନା ମାଳିକା ବିଷୟରେ କହିବି? ମାଳିକା ୱିଥ୍ ମାଳିକାର ବିପରୀତ ହେଲା କାଳିକା। କାଳିକା ବୋଇଲେ ସତ୍ୟ ଯୁଗରେ ମାତା ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ, କିନ୍ତୁ ଇଏ କଳି ଯୁଗରେ କାଳିକା ବୋଇଲେ ମାଳିକା କାଳିକା, ଇଏ କାଳୀ ରୂପରେ ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଇଏ ଯେଉଁ ଜନସଚେତନ ଯେଉଁମାନେ ଲୋକ ରହିଛନ୍ତି ପାପିଗଣ, ସେମାନଙ୍କୁ ବିନାଶ କରିବେ। ଇଏ ସତ୍ୟ, ତ୍ରିବାର ସତ୍ୟ। ତେଣୁକରି ଚାରି ଯୁଗ ପାଇଁ ଚାରିଟା ରହିଲେ। ତେଣୁକରି ଚାରି ଯୁଗରେ କିଏ ସେ? ପ୍ରଥମ ସତ୍ୟ ଯୁଗରେ ଚାରି ପାଦରେ ଆସିଥିଲେ ଭଗବାନ। ତେଣୁକରି ତାପରେ ଆସିଲା ତ୍ରେତୟା ଯୁଗ, ତିନି ପାଦରେ ଆସିଲେ। ଦ୍ୱାପର ଯୁଗରେ ଦୁଇ ପାଦରେ ଆସିଲେ। କଳି ଯୁଗରେ ଏକ ପାଦରେ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁ, ଯାହାକୁ କୁହାଯାଏ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁଟା କହିଛି, ଏଠି ଜାତି ବୋଇଲେ କାହାକୁ କୁହାଯାଏ? ଜାତି ବୋଇଲେ ଆମେ ଯେଉଁ ଜାତି ହେଲା ବ୍ରାହ୍ମଣ ଜାତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେ ଚାରି ଭାଗରେ ବିଭକ୍ତ। ତେଣୁକରି ଜାତି। ତାପରେ ଧର୍ମ। ଧର୍ମ ବୋଇଲେ ଆମେ ହେଲା କ'ଣ? ଧର୍ମ କାହାକୁ କୁହାଯାଏ? ଧର୍ମ ବୋଇଲେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଇଏ ଚାରି ଜାତି ସାରା ପୃଥିବୀରେ ପ୍ରକଟିତ। ଜାତି, ଧର୍ମ, ବର୍ଣ୍ଣ। ବର୍ଣ୍ଣ ବୋଇଲେ ଏଠି କହିବାକୁ ଗଲେ ଯାହାକୁ କହୁଛେ ଆମେ ବେଦ। ବେଦ ବୋଇଲେ ଚାରି ଭାଗରେ ବିଭକ୍ତ: ଋକ୍, ଯଜୁ, ସାମ, ଅଥର୍ବ। ଏଠି ହେଲା ଋକ୍ ହେଲା ଦୁଇ ଅକ୍ଷର, ଶ୍ୟାମ ହେଲା ଦୁଇ ଅକ୍ଷର, ଯଜୁ ହେଲା ଦୁଇ ଅକ୍ଷର, କିନ୍ତୁ ଅଥର୍ବ କାହିଁକି ହେଲା ତିନି ଅକ୍ଷର? ନା ଇଏ ହେଉଛି ଚାରି ଯୁଗ ପାଇଁ ଚାରିଟା ପ୍ରଚଳନ। ତେଣୁକରି ସିଏ ଦୁଇ ଦୁଇ ଅକ୍ଷର, କିନ୍ତୁ ଏଠି ତିନି ଅକ୍ଷର କାହିଁ ରହିଲା? ଆମ ଅଥର୍ବ। ଅଥର୍ବ ମାନେ ପଙ୍ଗୁ, ଯାହାକୁ କୁହାଯାଏ ଅଧର୍ମ। ଇଏ କଳି ଯୁଗରେ ଅଧର୍ମ, ଇଏ ପଙ୍ଗୁ। ଭଗବାନ ଜଗନ୍ନାଥ ପୁରୀ ଧାମରେ ବସିଛନ୍ତି ପଙ୍ଗୁ ହେଇକିରି, ତାଙ୍କର ହାତ ଗୋଡ଼ ଚାଲୁନାହିଁ। ତେଣୁକରି ସିଏ ଆଜି ଅଚଳ ହେଇଛନ୍ତି ସିଏ। ତେଣୁକରି ସିଏ ବସିଛନ୍ତି, ସିଏ କଥା କହିପାରୁନାହାନ୍ତି। ଯାହା ଆଖି ଦ୍ୱାରା ସେ ତାର ସବୁ ଇଏ ସଂସାରକୁ ଚଳାଉଛନ୍ତି। ସିଏ ଓଡ଼ିଶାବାସୀ ପାଇଁ ଇଷ୍ଟ, ସାରା ଭାରତ ପାଇଁ ଇଷ୍ଟ, ସାରା ପୃଥିବୀ ପାଇଁ ବି ଇଷ୍ଟ ଇଏ ଜଗନ୍ନାଥ ମହାପ୍ରଭୁ। ତେଣୁକରି ସେ ଇଷ୍ଟ ଧାମରେ ବସିଛନ୍ତି। ସିଏ ଆଜି କଥା ନା ବୌଦ୍ଧ ଅବତାରରେ ବସିଛନ୍ତି। ସେ ଯଦି ତାକୁ ଆମେ କିଛି କହିବା, ଏଠି ଇଏ କଳିଯୁଗରେ ଯିଏ ସତ କଥା କହୁଛି ସିଏ ମାଡ଼ ଖାଉଛି, ଯିଏ ମିଛ କଥା କହୁଛି ସିଏ ଆଗକୁ ଯାଉଛି। ତେଣୁକରି କଳିଯୁଗର ବି ଏଇ ଅସତ୍ୟ ଏତେ ପରିମାଣରେ ହେଇଗଲାଣି। ତେଣୁକରି ଇଏ ଯୁଗ ଆଉ ଧରାପୃଷ୍ଠ ଇଏ ନିକଟ ବାପା। କଳିଯୁଗର ଆୟୁ ହେଉଛି 5505 ବର୍ଷ। ତେଣୁକରି କଳିଯୁଗର ଆୟୁ ହେଲା ପରେ 2012 ଯେଉଁଟା କହିଥିଲେ ହେଇଯିବ ପାର। ତେଣୁକରି 2000ରେ ଯେତେବେଳେ ସରିଗଲାଣି, ତେଣୁକରି ଆଉ କଳିଯୁଗର ଶେଷ ସମୟ ଏଇଠି ହେଉଛି ଶେଷ ସମୟ। ତେଣୁକରି ଶେଷ ସମୟରେ ଏଠି କ'ଣ ଭଗବାନ ଏ ବ୍ରହ୍ମଦେବ ତାଙ୍କ ହାତରେ ନିର୍ଦ୍ଦେଶ। ଏଠି ହେଲା କ'ଣ? ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଶିବ ଅସନ୍ତୁଷ୍ଟ ହେଉଛନ୍ତି। ଏ କଳିଯୁଗରେ ଶିବଙ୍କ ପାଖକୁ କେହି ଆଉ ଲୋକ ଯାଉନାହାନ୍ତି, ତାକୁ ଧୂପ ଦୀପ ଦେଉନାହାନ୍ତି, ଟିକେ ପାଦୁକା ଦେଉନାହାନ୍ତି। ଶିବ ଏଥିରେ ଅଶାନ୍ତି ହେଇଛନ୍ତି, କୋପ ହେଲେଣି। ସେଥିପାଇଁ କୋପ ହେଇକରି ସେ ବି ଅଶାନ୍ତି ହେଇକରି ଏ ସମାଜରେ ଧ୍ୱଂସ ପାଇବ ନିଶ୍ଚିତ ଇଏ କଳିଯୁଗ। ତେଣୁକରି ସେଇଠି ଗୋଟେ ମୁଁ ଉଦାହରଣ ଦେଉଛି। ମା ମାଇପ ମାଟି ଖାଇବେ ଚାଟି ଚୁଟି, ନହେଲେ ହେବ ଝାଟି। ତା ଭିତରେ ଯଦି ନହେଲା ଝାଟି, ତାହେଲେ ଲାଗିବ ଇଟା ଭାଟି। ତା ଅର୍ଥ ମୁଁ ବୁଝେଇ ଦେଉଛି। ମା ଅର୍ଥ ଗୋମାତା କ'ଣ ମା ନୁହେଁ? ତେଣୁକରି ଗୋମାତା ଯେତେବେଳେ ହୁଏ, ବାଛୁରୀଟିଏ ଜନ୍ମ ଦିଏ, ସେ କ'ଣ କରେ ନା ଚାଟି ଚୁଟିକିରି ଖାଏ। ଯଦି ଚାଟି ନ ଖାଇଲା, ତାହେଲେ ଦୌଡ଼ିକିରି ପଳେଇଲା। ତାହେଲେ ସିଏ ବାଛୁରୀ ଛୁଆଟା କ'ଣ ହେବ? ଝାଟି ହେଇଯିବ। ଯଦି ଝାଟି ନହେଲା, ତାକୁ ଯଦି ଦାୟିତ୍ୱ ନ ନେଲା ମାଲିକ, ତାହେଲେ କ'ଣ ହେବ? ସେ ତାର ମାଟିକି ପୋତା ହେଉଛି, ଇଟା ଭାଟି ସାଙ୍ଗରେ ପୋଡ଼ା ହେବା ସାଙ୍ଗେ ସମାନ। ତେଣୁକରି ଏଠି ଗଲା କ'ଣ ମା ଶବ୍ଦ ବୁଝେଇଦେଲି। ମାଇପ, ମାଇପ ବୋଇଲେ ଯେଉଁଟା ଅପଭ୍ରଂଶ କଥା କହୁଛି। ମା ମାଇପ, ମାଇପ ହେଲେ କ'ଣ ନା ସିଏ କ'ଣ କରୁଛି? ସବୁବେଳେ ଅମକ ଦିଅ, ଧମକ ଦିଅ, ଆଜି ଥାଉ ନଥାଉ ସ୍ୱାମୀ ପାଖରେ ସିଏ ସବୁବେଳେ ଝିଣିକିରି ଖାଉଛି। ଆମର ଯେଉଁ ଆମଠାରୁ ଯେଉଁ ରାତିରେ ଯେଉଁ କଥା ନା ଯେଉଁ ସହବାସ କରୁଛି, ସିଏ ବି ସିଏ ଟିକେ ଗ୍ରହଣ କରିକି ଚାଟିକି ଖାଉଛି। ତେଣୁକରି ସବୁବେଳେ ସିଏ ମା, ଇଏ ହେଲା ମାଇପ। ମାଇପ ଚାଟିକିରି ବି ଖାଉଛି, ସେଇଟା ବୁଝୁଥିବେ। ତେଣୁକରି ସିଏ ମା ଗଲା, ଏଠି ମାଇପ ଗଲା। ମାଟି, ମାଟି ଦେଖ, ଇଏ ସଂସାରରେ କଳି ଯୁଗରେ ଶେଷ ସମୟ ଅବସ୍ଥାରେ ସବୁ ଧ୍ୱଂସ କରିସାରିଲେଣି। ମାଟିରେ ଯେଉଁଠି ଅଛି ଗଡ଼ିଆ ପୋଖରୀ ସବୁ ପୋତିକିରି ତାକୁ ଲୀନ କରିସାରିଲେଣି। ଯେଉଁଠି ଗୋଟେ ମଣ୍ଡପ ଦେଖୁଛନ୍ତି ଅଛି, ତାକୁ ଫୋପାଡ଼ି ଦେଉଛନ୍ତି। ଇଏ ସମାଜ କ'ଣ କରୁଛି? ଘୃଣା କରିକି ତାକୁ ଉପାଡ଼ିକିରି ଫୋପାଡ଼ି ଦେଇ କୋଠା ଅଟ୍ଟାଳିକା ତିଆରି କରିଦେଉଛି। ତେଣୁକରି ସେଗୁଡ଼ା ଯେତେବେଳେ ଧ୍ୱଂସ ପାଇଯାଉଛି, ଇଏ ମାଟିକି ଦେଖ, ଜୈବିକ ପ୍ରଣାଳୀରେ ସବୁ ପ୍ରକାର କ'ଣ କଲେଣି? ଔଷଧ ପ୍ରୟୋଗ କରିକି ମାଟିକି ଖପରା କରିଦେଲେଣି। ଇଏ ମାଟି ମା ବି କାନ୍ଦିଲାଣି, ହୃଦୟ କାନ୍ଦୁଛି। ତେଣୁକରି କାନ୍ଦୁଛି ଯେତେବେଳେ, ତେଣୁକରି ଇଏ ମାଟି ବସୁଧା ମା ଯେତେବେଳେ କାନ୍ଦୁଛି, ଇଏ ମାଟି କଥା ନାହିଁ। ଗୋମାତା ସଂସାରରେ ଆଉ ଗୋରୁ ଗାଈକି କେହି ପଚାରୁନାହାନ୍ତି। ଇଏ ମା ସୁଦ୍ଧା ବହୁତ ଅସହ୍ୟ ଅସହ୍ୟ ହେଇଗଲେଣି। ତେଣୁକରି ଏଠି କ'ଣ ହେବ? ସଂସାର ବି ଲୀନ ହେଇଯିବ। ଇଏ ବି ସେ ବ୍ରହ୍ମଦେବ ଉପରୁ କହିଛନ୍ତି, ବାଡ଼ି ଦେଉଛନ୍ତି, ଆରେ ମୁଁ ଆଉ ସହିପାରୁନି, ଧୈର୍ଯ୍ୟ ଧରିପାରୁନି, ଇଏ ଧରାପୃଷ୍ଠକୁ ଆଉ ସହିପାରୁନି, ଇଏ କଳିଯୁଗର ପାପୀ ଲୋକ ସବୁ ବିନାଶ ହେବ। ଇଏ ଯେଉଁ ମୋବାଇଲ ଆପଣମାନେ କରୁଛନ୍ତି, ଇଏ ମୋବାଇଲ ହେଉଛି, ଇଏ ହେଉଛି କ'ଣ? ଯେଉଁଟା ମାଳିକାରେ କହିଥିଲା କ'ଣ? ଯେଉଁଟା କହିଥିଲା ହାଡ଼ିଦାସ ଠାର ଅଛୁତ ଗାର।
ତେଣୁକରି ହାଡ଼ିଦାସ ଠାର କିଏ ସେ, ତାର ଅର୍ଥ ସିଏ କାହିଁ ସତ୍ୟ ହେଲେ? ଇଏ କଳିଯୁଗରେ ଜନ୍ମ ହେଇଥିଲେ 700 ବର୍ଷ ତଳେ। ତେଣୁକରି ତାଙ୍କ ବାକ୍ୟ କାହିଁ ସତ୍ୟ? ଆମେ ହେଲେ ପାପି ଦଳ, ପଛରେ ଜନ୍ମ ହେଇଛେ। ତେଣୁକରି ବିଭିନ୍ନ ପ୍ରକାର ରୂପ ନେଲେ, ସେମାନେ ହେଲେ ସତ୍ୟ। ଯାହା ବାକ୍ୟ କହିଦେଇଯାଆନ୍ତି ଅକ୍ଷରେ ଅକ୍ଷରେ ସତ। ତେଣୁକରି ଏଠି ମୋବାଇଲ ହେଲା, ସିଏ ବି ମିଛ। ଆଉ ଜଣେ ମା ମାଇପ ମାଟି ବା ତିନି ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ସେଇ ହିସାବରେ କହିଲି, ସେଟାକୁ ଯଦି ଆପଣମାନେ ଉଦ୍ଧାର କରିବାକୁ ଆଉ ଗୋଟେ କଥା କହୁଛନ୍ତି, ଇଏ ସମାଜକୁ କଳଙ୍କିତ ଅଧ୍ୟାୟ ଧ୍ୱଂସ କରିବ କିଏ ସେ? ସେଇ ମ ଅକ୍ଷରରେ କହିଲେ ଯଦି ଏଠି ମ ଅକ୍ଷରରେ ମାଂସ, ମଦ, ମାଇକିନା, ଆଉ ଗୋଟେ ହେଲା ମୋବାଇଲ। ଇଏ ଚାରି ଚାରି ମ ଅକ୍ଷର, ଇଏ ଚାରି ହେଉଛି ଧ୍ୱଂସ। ଚାରି ଧାମ, ଚାରି ଧାମରୁ ହେଲା ଚାରି ନାମ, ଚାରି ନାମରୁ ହେଲା ହରି ନାମ, ହରି ନାମରୁ ହେଲା କଳିଯୁଗ। ହରି ନାମ ଇଏ କଳିଯୁଗରେ ଯିଏ କଥା ନେ ପାନ କଥା ନେ ଗାନ କରିବ, ସିଏ ସଂସାରରୁ ମୁକ୍ତି ପାଇବ। ଆର ଜନ୍ମରେ, ପୂର୍ବ ଜନ୍ମରେ, ଏ ଜନ୍ମ ପରେ ସିଏ ମାନବ ଜନ୍ମ ପାଇବ। ଏହା ସତ୍ୟ, ଏହା ସତ୍ୟ, ଏହା ତ୍ରିବାର ସତ୍ୟ ତ। ଆଉ ଗୋଟେ କଥା ହେଉଛି କ'ଣ, କଳିଯୁଗର ଶେଷ ସମୟ ଆସିଗଲାଣି ବାପା, ଆଉ ନାହିଁ ଶେଷ ସମୟ, ଏଠି ଲାଷ୍ଟ ସମୟ। ଇଏ ମଣିଷ ଅନ୍ୟାୟ କରୁଛନ୍ତି, ଆଉ ଧର୍ମକୁ ମାନୁନାହାନ୍ତି, ଧର୍ମ ଅଧର୍ମ କ'ଣ ବୁଝୁନାହାନ୍ତି ଆଜି। କାହିଁକି? କର୍ମ ହିଁ ଭଗବାନ ଶିବ। ଚାରି ଯୁଗ ବାପା ଲୋ, ଚାରି ଯୁଗର ହେଲା କ'ଣ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଚାରି ଯୁଗରୁ ସତ୍ୟ ଯୁଗରେ ଆସିଥିଲା କିଏ ସେ? ଚାରି ପାଦରେ ଆସିଥିଲେ ଭଗବାନ। ଚାରି ପାଦରେ କିଏ? ମାତା ଦୁର୍ଗା ଏକ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଶିବ କହୁଛେ, ସିଏ ହେଲା ତିନି। ଇଏ ଚାରି ପାଦରେ ଆସିଥିଲେ। ତାପରେ କିଏ ଆସିଥିଲେ? ତ୍ରେତୟା ଯୁଗ ଆସିଥିଲା। ତ୍ରେତୟା ଯୁଗରେ କିଏ ସେ ନା ରାମ, ଲକ୍ଷ୍ମଣ, ସୀତା ହେଲା ତିନି ପାଦରେ ଆସିଥିଲେ।